ଗୁପଚୁପ କିଏ ଖାଇବ ଗୁପଚୁପ? ରାଜା ବାବୁ, କଣ ହେଇଛି? ତମ ମୁହଁ ଏମିତି ଶୁଖି ଯାଇଛି। ଚାଲ ଗୋଟେ କାମ କରିବା, ବାଇକ୍ ଧରି ବାହାରେ ଟିକେ ବୁଲି ଆସିବା।
ଭାଉଜ, ମୋ ମୁଡ୍ ଏବେ ଭଲ ନାହିଁ, ମତେ ସେସବୁ କିଛି କୁହନି।
ଓ, ତମ ମୁଡ୍ ଅଫ୍। ଆଚ୍ଛା, ମୁଁ ତମକୁ ସିନା କିଛି କହିପାରିବିନି, କିନ୍ତୁ ତମ ଡାର୍ଲିଂଙ୍କ କଥା ତ ପଚାରି ପାରିବି। ଆଚ୍ଛା, ରାନୀ ଗୁପଚୁପ ଭଲ ପାଏ କି ନାହିଁ?
ଜାଣିନି।
ଜାଣିନୁ ବୋଲି କହନା। ତୁ ଯଦି ତାର ପସନ୍ଦ ନାପସନ୍ଦ ଜାଣିନୁ, ତାହେଲେ ତୁ ତାର ବେଷ୍ଟ ଫ୍ରେଣ୍ଡ ହେଲୁ କେମିତି? ଆଉ ଯଦି ତୁ ତାର ବେଷ୍ଟ ଫ୍ରେଣ୍ଡ, ତାହେଲେ ତୁ ନିଶ୍ଚୟ ଜାଣିଛୁ।
ଏତେ କାହିଁକି ଫୁଲେଇ ହଉଛ ମ? ଆମେ କଣ ତା ଭାଗ ନେଇଯାଉଛୁ କି?
ସେ କ'ଣ କହିବେ, ମୁଁ କହୁଛି ଶୁଣ। ରାନୀ ଗୁପଚୁପ ଖାଇବାକୁ ବହୁତ ଭଲ ପାଏ, ନାଇଁ ରାଜା? କିନ୍ତୁ ଲାଭ କ'ଣ ସେ କଥା ଭାବିକି? ଏବେ ରାଜା ଯେତେ ମନ କଲେ ବି ଆଉ କ'ଣ ଯାଇ ରାନୀକୁ ଗୁପଚୁପ ଖୁଆଇ ପାରିବେ?
କାହିଁକି?
କାହିଁକି କ'ଣ ମ, ଭାବିଲି ଆଉ କହିଦେଲି।
ପାରିବି କି ପାରିବିନି ତମେ ବୁଝିନ ଭାଉଜ।
ରାଜା କେମିତି ରାନୀ ଘରକୁ ଯିବନି ମୁଁ ଦେଖିବି ଶାଶୁମା।
ଗରମ ଗରମ ସୁଜି ହାଲୁଆ ନେ, ଖାଇଦେ। କାଲିଠୁ କିଛି ଖାଇନୁ, ଏବେ ଟିକେ ଜ୍ୱର କମ୍ ଅଛି, ଖାଇଦେ, ଭଲ ଲାଗିବ। ଅଖିଆ ଅପିଆ କେତେ ଦିନ ରହିବୁ?
ୟାଠୁ ଭଲ ହେଇଥାନ୍ତା ତୁ ଯଦି ଏ ପ୍ଲେଟ୍ରେ ଟିକେ ବିଷ ଆଣିକି ଦେଇଥାନ୍ତୁ।
କ'ଣ ଇଆଡ଼ୁ ସିଆଡ଼ୁ କହୁଛୁ ତୁ?
ଠିକ୍ କହୁଛି, ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯାଇଥାନ୍ତା।
ହଉ ହେଲା, ତୋର ଇଚ୍ଛା ଯାହା ହଉଛି ତୁ ସେଇଆ କର। ମୁଁ ବି ଦେଖିବି କେତେ ଦିନ ତୁ ନ ଖାଇ ନ ପିଇକି ରହିବୁ।
ଏଇ ରାଜା, କୁଆଡ଼େ ଯାଉଛୁ ତୁ?
ତମେ ଗୁପଚୁପ ଖାଇବ କି? ମାନେ ଗୁପଚୁପ ଖାଇବାକୁ ଭଲ ପାଅ କି ନାହିଁ କହିଲ?
ଆରେ ମୁଁ ତୋତେ କ'ଣ ପଚାରୁଛି, ତୁ ମତେ କ'ଣ ଉତ୍ତର ଦଉଛୁ?
ମୋ ଖୁସିଟା କ'ଣ ତମେ ବୁଝିପାରିବନି ମାଉସୀ। କ'ଣ ପାଇଁ ତମେ ଗୁପଚୁପ ଖାଇ ଖାଇ କହୁଛି। ତମେ ଏଠି ବସିଥା, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ମୁଁ ତୋତେ କ'ଣ ପଚାରିଲି ଉତ୍ତର ନ ଦେଇ ଚାଲି ଯାଉଛୁ? ହୁଁ,
ଜଣକୁ ଗୁପଚୁପ ଖୁଆଇ ଆସିସାରେ ତାପରେ ତମ ସହିତ କଥାବାର୍ତ୍ତା।
ତୁ ରାନୀ ପାଖକୁ ଯାଉଛୁ ନା?
ହଁ, ମୁଁ ଚାଲିଲି।
ଆରେ ରାଜା, ରାଜା ଶୁଣୁ, ଆରେ ପ୍ରିୟା ଆସିଲେ ଗାଳି ଦବ ରାଜା।
ଆପଣ?
ଶୁଣିଲି ତତେ ଜ୍ୱର ହେଇଛି।
ଭଲ ହେଇଗଲେଣି ମା।
ଶୁଣିଲି ତ, ସେଇଥିପାଇଁ ଚାଲି ଆସିଲି। ତୁ ରାଜା ସାଙ୍ଗରେ କଥା ହେଇଛୁ ନା? ରାଜା ତତେ ଯେତେବେଳେ ବି ଫୋନ୍ କରିବ ତା ପାଖାପାଖି ମୁଁ ନିଶ୍ଚୟ ଥିବି।
ନାଇଁ ମା, ମୁଁ କଥା ହେଇନି। ଆପଣଙ୍କୁ ଯୋଉ କଥା ଦେଇଥିଲି ତାର ଖିଲାପ ମୁଁ କରିନି।
ଆପଣ ରାଜାଙ୍କୁ କିଛି କହିବେନି କି ଶାସ୍ତି ବି ଦେବେନି। ପ୍ଲିଜ ମା, ପ୍ଲିଜ।
ଏତେ ଡରିବାର କ'ଣ ଅଛି?
ଆପଣ ରାଜାଙ୍କୁ ପନିଶମେଣ୍ଟ ଦେବେନି ତ? ମୁଁ ସତ କହୁଛି, ତାଙ୍କର କିଛି ବି ଦୋଷ ନାହିଁ କି ମୁଁ ତାଙ୍କ ସାଙ୍ଗରେ କଥା ବି ହେଇନି।
ତୁ ଯଦି ତୋ କଥାରେ ଖିଲାପ କରିନୁ, ତାହେଲେ ପ୍ରିୟଦର୍ଶିନୀ ବି ତା କଥାରେ ଖିଲାପ କରିବନି। କ'ଣ ହେଲା? ପୁଣି କାହିଁକି ମୁହଁ ଶୁଖିଗଲା? ଦେଖି କେତେ ଜ୍ୱର ଅଛି।
ଧନ, ଧନ, ଆସ୍ତେ ଚଲା ଧନ, ଧନ, ମତେ ଡର ଲାଗୁଛି, ଗଳି ପଡ଼ିବି। ଆସ୍ତେ ଚଲା, ମୋ କଥା ଟିକେ ଶୁଣୁ ରାଜା, ମତେ ଡର ଲାଗିଲାଣି। ମୋର ଏତେ ଶୀଘ୍ର ଯିବାର ନାହିଁ ଉପରକୁ, କହିଲି ମୋର ବହୁତ କିଛି ଦେଖିବାର ଅଛି, ବୁଝିଲୁ ରାଜା? ରାଜା ଟିକେ ଦେ ରାଜା, ରାଜା ମରିଗଲି ରାଜା, ରାଜା।
ତୋରି ପାଇଁ ସବୁ, ତୋରି ପାଇଁ ହଉଛି। ତୁ ଅଲେଖିଣୀ ନ ମରି ବଞ୍ଚିଛୁ ବୋଲି ଆମକୁ ଏତେ ଅପମାନ ସହିବାକୁ ପଡୁଛି। ମାରିଦେବି ଆଜି ମୁଁ ତୋତେ, ଜୀବନରୁ ମାରିଦେବି।
ଜଣେ ଭଦ୍ରଲୋକଙ୍କୁ କଥା ଦେଇଥିଲି ବୋଲି ଆଜି ତମକୁ ଛାଡ଼ି ଦଉଛି।
କଣ ହେଇଛି?
ତମର କଣ ଆଖି ନାହିଁ? ଦେଖିପାରୁନ କଣ ହେଇଛି ଆଉ କାହା ପାଇଁ ହେଇଛି?
ଥାଉ, କିଛି ଦରକାର ନାହିଁ।
କଣ ଦରକାର ନାହିଁ? କଣ ଦରକାର ନାହିଁ? ହଁ, ସିଏ ଆମ ଝିଅ, ତମର ଏତେ ମାମଲତକାରୀ କରିବା ଦରକାର ନାହିଁ।
ମୁଁ ତାହେଲେ ଆସୁଛି ହିମାଂଶୁ ବାବୁ। ସିଧା ସିଧା କହିଲେ ରାନୀର ମୁଁ କିଛି କ୍ଷତି କରିବାକୁ ଚାହୁଁନି। ସୁସ୍ଥ ଆଉ ଭଲ ଭାବରେ ରାନୀ କଟକ ଘରେ ପହଞ୍ଚିଯିବ। ଆପଣଙ୍କୁ ଖାଲି ଗୋଟେ କଥା ଦେଖିବାକୁ ପଡ଼ିବ, ଆପଣଙ୍କର ସେ ଅଭଦ୍ର ସ୍ତ୍ରୀ ଯେମିତି ମୋ ପାଖକୁ ନ ଆସନ୍ତି।
ତମକୁ କହିଲି ନା ଏଠୁ ଚାଲିଯିବ ବୋଲି।
କାହିଁକି ଯିବି? ହଁ, କାହିଁକି ଯିବି? ଏଇ ସ୍ତ୍ରୀ ଲୋକ ଭରସାରେ, ୟାରି ଭରସାରେ ଛାଡ଼ିକି ଯିବି ମୁଁ ରାନୀକୁ, ଯିଏ ମୋ ଝିଅକୁ ମାରିଦେବାକୁ ବସିଛି?
ଜୟା, ଚାଲ କହୁଛି।
ଛାଡ଼ ମତେ।
ଚାଲ କହୁଛି ଏବେ।
କହିଲି ନା, ଏଠୁ ମୁଁ କୁଆଡ଼େ ବି ଯିବିନି।
ବେଶୀ ପାଟି ନ କରି ମୋ ସାଥିରେ ଚୁପଚାପ ଚାଲ, ଚାଲ।
ଛାଡ଼।
ଆସ।
ଛାଡ଼ କହୁଛି।
ରାନୀ, ମୋ କଥା ଶୁଣିପାରୁଛୁ ରାନୀ? ଶୁଣ ରାନୀ, ମୋ କଥା ଭଲ କି ଶୁଣ। ରାଜା ଭଲରେ ନାହିଁ, ରାଜା ଭଲରେ ନାହିଁ, ଶୁଣିପାରୁଛୁ? ତୋ ପାଇଁ କୋଉ ମେଡିସିନ ଦରକାର ସେଇଟା ମୁଁ ଜାଣିଛି, ତୋ ବାପା ଜାଣିନାହାନ୍ତି। ଉଠ। କିଛି ହେଇନି। ନେ, ପିଇଦେ, ଭଲ ଲାଗିବ।
ତମେ କ'ଣ ଚାହୁଁଛ କହିବ କି?
ପାଣି ପିଇବାକୁ। ଆପଣ ପିଇଦେବେ? କହିଲେନି ତ, ଆପଣ ପିଇଦେବେ? ନେ, ଢୋକେ ପିଇଦେ, ତାପରେ ତୋତେ ସୁପ୍ ପିଇବାର ଅଛି। ମୁଁ ନିଜ ହାତରେ ତୋ ପାଇଁ ବନେଇକି ଆଣିଛି। ଶୁଣିଲି ଦିନ ସାରା ତୁ କିଛି ବି ଖାଇନୁ।
ଆପଣ ତ ମୋର ଏତେ କେୟାର ନେଉଛନ୍ତି, ପୁଣି ଏତେ କଠୋର କାହିଁ ହେଇଯାଉଛନ୍ତି?
ମାରିଦେଲା କି? ବଞ୍ଚାଅ, ବଞ୍ଚାଅ, କିଏ କୋଉଠି ଅଛ? ମତେ ମାରିଦେଲା ଲୋ ମା, ମାରିଦେଲା। ହେ ପ୍ରଭୁ, ହେ ପ୍ରଭୁ, ମତେ ରକ୍ଷା କର ପ୍ରଭୁ, ଇଏ ଆଜି ମତେ ମାରିଦେବ। ରାଜା, ଆରେ ଟିକେ କମାଉନୁ କାହିଁକି ରେ? ମାରିଦେଲା ରେ।
କେତେ ସ୍ପିଡ ଚଲାଉଛି ଦେଖ ନା, କେମିତି ଚଲାଉଛି ଦେଖ।
ତୋ ସାଙ୍ଗରେ ବାଇକରେ କେବେ ବସିବିନି, ତୁ ଦେଖିବୁ ନା।
ବେଶୀ ଷ୍ଟାଇଲ ମାରନା, ଭଲ କି ଗୁପଚୁପ ଧରି ବସ୍ତା।
ବୋଉ, ମୋ ଗୋଡ଼ ଲୋ, ମାରିଦେଲା ରାଜା। ମୋ ଅଣ୍ଟା, ମୋ ଅଣ୍ଟା, ମୋ ଗୋଡ଼ ଭାଙ୍ଗିଗଲା, ଭାଙ୍ଗିଗଲା ବୋଧେ। ଏ ମୋ ବୋଉ ଲୋ, ମୋ ଅଣ୍ଟା। କେମିତି ଗାଡ଼ି ଚଲାଉଥିଲି ବେ? ମୋ ଗୋଡ଼ ହାତ ଭାଙ୍ଗିଗଲା।
ଉଠବେ, ବେଶୀ ଡ୍ରାମା ଦେଖାନି।
ଇଲୋ ମୋ ବୋଉ ଲୋ, ମୋ ଗୋଡ଼, ମୋ ଗୋଡ଼, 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 ମୋ ଗୋଡ଼ ଭାଙ୍ଗିଗଲା। ମୁଁ ଡ୍ରାମା ଦେଖୁଛି ନା ତୁ ସିନେମା ଦେଖୁଥିଲୁ? ହଁ।
ସିନେମା ନୁହଁ ସାଙ୍ଗ, ରାନୀକୁ ଦେଖୁଥିଲି।
ସେଟା ତୋର ଆଖି ନା ମାଟି ଆଳୁ ବେ?
ଚୁପଚାପ ସେଠୁ ମୁଣ୍ଡ ପୋତି କାହିଁକି ଚାଲି ଆସିଲ? ସେ ପ୍ରିୟଦର୍ଶିନୀ ଭଞ୍ଜ କି କିମିଆ କରିଛି ତମକୁ? ତମେ ରାନୀକୁ ତା ଭରସାରେ ଛାଡ଼ିଦେଲ? ଝିଅକୁ ନିଆଁରେ ଫୋପାଡ଼ି ଦେଇ ଆସିଛ, ପାଣିରେ ବୁଡ଼େଇ ଦେଇ ଆସିଛ, ବଘୁଣୀ ମୁହଁରେ ଦେଇ ଦେଇ ଆସିଛ।
ତା ଛଡ଼ା ଆଉ କିଛି ଉପାୟ ନଥିଲା ଯେ, ଆଉ କିଛି ଚାରା ବି ନଥିଲା।
ତମେ କାନ୍ଦୁଛ? ସତ କୁହ, ସତ କୁହ, ସେ ପ୍ରିୟା ତମକୁ କଣ କହିଛି? କାହିଁକି ତା କଥା ମାନି ତମେ ଚାଲି ଆସିଲ?
ମତେ କିଛି କହିବାକୁ ବାଧ୍ୟ କରନା ପ୍ଲିଜ୍।
ମୋ ମୁଣ୍ଡ ଛୁଇଁ ସତ କୁହ, ସିଏ ତମକୁ କଣ କହିଛି?
ରାଣରେ ଯଦି କିଛି ହଉଥାନ୍ତା ତାହେଲେ ବହୁତ କିଛି ବଦଳି ଯାଇପାରନ୍ତା। ଲହଡ଼ି ଉଠିଲେ ତା ସାଙ୍ଗରେ ଲଢ଼େଇ କରାଯାଏନି, ମୁଣ୍ଡପୋତି ସହିଯିବାକୁ ହୁଏ। ଆମ ପାଖରେ କିଛି କରିବାର ବାଟ ବି ନାହିଁ। ସେ ପ୍ରିୟା ଯାହା ଚାହୁଁଛି ତାକୁ କରିବାକୁ ଦିଅ।
ନା, ମୁଁ ମରିଯିବି ପଛେ ସେ ବାଜେ ସ୍ତ୍ରୀ ଲୋକର କଥା ମାନି ନେଇ ପାରିବିନି।
କାଲି ମୁଁ ପୁଣି ଆସିବି, କିନ୍ତୁ ଏମିତି ମୁହଁ ଶୁଖେଇ ମୁଣ୍ଡ ନୁଖୁରା କରି ଗାଉଁଲି ବାୟାଣୀ ପରି ରହିଲେ ଚଳିବନି।
ଆପଣ ବି ମୋତେ ଗାଉଁଲି କହିଲେ?
ରାଜା କୁହେ ନା, ମୋ ପରି ଗହଣା ପିନ୍ଧିବୁ, ଶାଢ଼ୀ ପିନ୍ଧିବୁ।
ରାଜାଙ୍କର ତ ଭାରି ପସନ୍ଦ ମୋର ଶାଢ଼ୀ ପିନ୍ଧିବାଟା। ତାହେଲେ ମୁଁ ପିନ୍ଧିବି ମା?